ଭାଗ୍ୟଶ୍ରୀ ବଥା।
ଆଚ୍ଛା, ଏ ଯେଉଁ ଶିକ୍ଷା ଦକ୍ଷତା ବିକାଶ, ଯେଉଁ ସ୍କିଲ୍ ଡେଭଲପମେଣ୍ଟ, ଏଇଟା ସବୁ ଗଭର୍ଣ୍ଣମେଣ୍ଟ ସଂସ୍ଥା।
ହଁ।
ଏଠି କିଏ ମାନେ କରୁଛନ୍ତି ଏସବୁ?
କେଉଁମାନେ କରୁଛନ୍ତି?
ହଁ, ଏଇ ସଂସ୍ଥାକୁ କିଏ ଚଲାଉଛି?
ଏଇଟା ସେଣ୍ଟର ଚାର୍ଜ ଅଛନ୍ତି ସ୍ୱପ୍ନା ରାଣୀ ମହାପାତ୍ର।
ଆଚ୍ଛା।
ସିଏ ହେଉଛୁ ମାନେ ସେଣ୍ଟର ଚାର୍ଜ ଅଛନ୍ତି, ଆଉ 3 ଜଣ ହେଉଛୁ ଟ୍ରେନର୍ ଅଛନ୍ତି, ଆମକୁ ଟ୍ରେନିଂ ଦିଅନ୍ତି।
କ'ଣ କ'ଣ ସବୁ ଟ୍ରେନିଂ ଦେଇଛନ୍ତି?
ମାନେ କଲର୍ କେମିତି, ମାନେ ଡ୍ରେସ୍, ପୁଅମାନଙ୍କ ଡ୍ରେସ୍ କେମିତି, ସବୁ ପାର୍ଟ ଗୁଡ଼ା ସବୁ କିଛି ସିଲେଇ ଶିଖେଇଛନ୍ତି।
ଆଉ?
ଆଉ ଏଠି କମ୍ପ୍ୟୁଟର ବି ଶିଖାନ୍ତି।
ଏସବୁ ଫ୍ରି ଅଫ୍ କଷ୍ଟ ନା ପଇସା ନିଅନ୍ତି?
ଫ୍ରି।
ଫ୍ରି। ତାପରେ କ'ଣ କହିଥିଲେ ସେ ମ୍ୟାଡ଼ାମ୍?
ସେମାନେ କହିଥିଲେ ଯେ ହେଉଛୁ ଫାଷ୍ଟରୁ ତୁମେ ଯେତେବେଳେ ଆସିବ ଟ୍ରେନିଂ ସାରିଲା ପରେ ଭୁବନେଶ୍ୱର ନହେଲେ ବାଙ୍ଗାଲୋର ଯେଠି ଯାଇପାରିବ ତୁମେମାନେ। ଆମେମାନେ କହିଲୁ ଯେ ଆମେ ଭୁବନେଶ୍ୱର ଯିବୁ, ଓଡ଼ିଶା ଭିତରେ ରହିବୁ, ବାହାରକୁ ଯିବୁନି। ସେମାନେ ହେଉଛୁ କହିଲେ ଯେ କିଛି ଦିନ ଟ୍ରେନିଂ ନେଇସାରିଲେ ତାପରେ ସେମାନେ କହିଲେ ଯେ ହେଉଛି ଭୁବନେଶ୍ୱରର ଆଉ ସିଟ୍ ନାହିଁ, ବାଙ୍ଗାଲୋର ଯିବା ପାଇଁ ବାଧ୍ୟ ତୁମେମାନେ।
ତୁମେ କ'ଣ ତାପରେ
ଦେଇକି ଆମେମାନେ କହିଲେ ଯେ ଆମେ ବାଙ୍ଗାଲୋର ଯିବାନି, ଆମେ ଘରକୁ ଯିବା। କହିଲେ ତୁମମାନଙ୍କୁ ଘରକୁ ଛଡ଼ାଯିବନି, ତୁମେ ଡାଇରେକ୍ଟ ବାଙ୍ଗାଲୋର ଯିବ। ତାପରେ ହେଉଛି ମାନେ ଯେଉଁମାନେ ନାଁ ଦେଉନାହାନ୍ତି ବାଙ୍ଗାଲୋର ଯିବା ପାଇଁ, ସେମାନଙ୍କୁ ଘରକୁ ଛାଡ଼ୁନାହାନ୍ତି। ସେଥିପାଇଁ ଆମେ ନାଁ ଦେଲୁ। ନାଁ ଦେଇ ସାରିଲା ପରେ ଆମକୁ ଘରକୁ ଛାଡ଼ିଲେ। କହିଲେ ଯେ ହେଉଛି ଘରକୁ ଯିବ, ଗୋଟେ ଦିନ ରହିକି ଆସିବ, ତାପରେ ଅନ୍ୟ ଛୁଆମାନେ ଯିବେ, ନହେଲେ ଛାଡ଼ିବେନି ଅନ୍ୟ ଛୁଆମାନଙ୍କୁ। ସେଥିପାଇଁ ଆମେ ଘରକୁ ପଳେଇ ଆସିଲୁ ସେଇଠିକି। କିନ୍ତୁ ମ୍ୟାଡ଼ାମ୍ ମାନେ କହୁଛନ୍ତି ଯେ ତୁମେ ଯାଇଥିଲ ଯଦି ଆସିଲ କ'ଣ ପାଇଁ? ସେମାନେ ଆମକୁ କହିଥିଲେ ନ ଆସିଲେ ଅନ୍ୟ ଛୁଆମାନଙ୍କୁ ଛାଡ଼ିବେନି। ସେଥିପାଇଁ ଆମେ ଆସିଲୁ। ଆସିଲା ପରେ ଯାଇକି ଆଜି ଯେମିତି ମୁଁ କହିଲି ମୁଁ ଯିବିନି ବୋଲି ବାହାରକୁ, ସେତେ ହଁ ସେମାନେ ଦେଇକି ହେଉଛୁ ବହୁତ ଜୋରରେ ଚିତ୍କାର କରିକି ରାଗିକି କହୁଛନ୍ତି, ଏଇଟା ସେଇଟା କହୁଛନ୍ତି, ଇଏ କରୁଛନ୍ତି, ଅଭିଶାପ ବି ଦେଉଛନ୍ତି।
ବାଙ୍ଗାଲୋର କୁଆଡ଼େ ଯିବୁ ବାଙ୍ଗାଲୋର।
ଯେ ଛୁଆ ବି ଘରକୁ ଯାଉଛି ଅଭିଶାପ ଦେଉଛନ୍ତି, ଅଭଦ୍ର କଥା ବି କହୁଛନ୍ତି।
ଅଭଦ୍ର ଭାଷା କହୁଛନ୍ତି। ହଁ, ତାପରେ ତୁମକୁ ଟାଣି ଫୋପାଡ଼ି ଦେଲେ ନା କ'ଣ?
ଆଉ ଆମ ହଁ, ମୋ ଗାର୍ଡ଼ିଆନ୍ ନଥିଲେ, ହେଉଛୁ ଯାଇଥିଲେ ହେଉଛୁ ପୋଲିସ୍ ଷ୍ଟେସନ୍ ଯାଇଥିଲେ। ସେଇ ଟାଇମ୍ରେ ମୋତେ ଟାଣି ଟାଣି ଗେଟ୍ ଆର ପାରିକି ବାହାର କରିକି ଚାବି ମାରି ଦେଇଥିଲେ।
ଆଚ୍ଛା, ତ ଏଇଠି ସବୁ ମାରପିଟ ହେଉଛି ଅନ୍ୟମାନଙ୍କ ସହିତ?
ଆଜ୍ଞା।
ଅନ୍ୟମାନଙ୍କୁ ମାରପିଟ ଫାରପିଟ କରୁଛନ୍ତି?
ନା ନା, ଖାଲି ଗାଜିକି ଏମିତି ସବୁବେଳେ ଖରାପ ମାନେ ସବୁ ଇଏ ବିହେଭ୍ କରନ୍ତି।
ଆଚ୍ଛା, ସେ ଯେଉଁ ପ୍ରଥମ ଯେତେବେଳେ ଯାଇଥିଲ ସେତେବେଳେ ଭୁବନେଶ୍ୱର ଲେଖା ହେଇଥିଲା ନା ବାଙ୍ଗାଲୋର ଲେଖା ହେଇଥିଲା? ଫର୍ମରେ କ'ଣ ପଡ଼ିଥିଲ?
ସେମାନେ କହିଥିଲେ ଫାଷ୍ଟ ଭୁବନେଶ୍ୱର, ତ ଯିଏ ତାଙ୍କର ଆସି ଆମେ ଫାଷ୍ଟ କହିଥିଲେ ଯେ ଆମେ ଭୁବନେଶ୍ୱର ଯିବା।
କିନ୍ତୁ ପରେ ସେ ବାଙ୍ଗାଲୋର କଥା କହିଲେ।
ହଁ, କହିଲେ ହେଉଛି ସିଟ୍ ନାହିଁ ସେଇଠି, ତୁମେମାନେ ଯିବା ପାଇଁ ବାଧ୍ୟ ହେଉଛୁ ବାଙ୍ଗାଲୋର।
ଦକ୍ଷତା ବିକାଶ କେନ୍ଦ୍ରରେ ଅଧିକାରିଣୀ ମ୍ୟାଡାମଙ୍କର ମନମାନି, ଯାହାକି ଦକ୍ଷତା ବିକାଶ କେନ୍ଦ୍ରରେ ପ୍ରଶିକ୍ଷଣ ପରେ ଭୁବନେଶ୍ୱର କହି ଯୁବତୀଙ୍କୁ ବାଙ୍ଗାଲୋର ଯିବାକୁ କରୁଥିଲେ ବାଧ୍ୟ। ଏପରି ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ବାରିପଦା ଉପକଣ୍ଠ ବାଙ୍କିଶୋଳସ୍ଥିତ ଦକ୍ଷତା ବିକାଶ କେନ୍ଦ୍ରରେ। ତେଣୁ ଏପରି ଖବର ପାଇ ଗଣମାଧ୍ୟମର ପ୍ରତିନିଧିମାନେ ପହଞ୍ଚି ସଂସ୍ଥାର ମ୍ୟାଡାମଙ୍କଠାରୁ ଏ ସମ୍ପର୍କରେ ଜାଣିବାକୁ ଚାହିଁଥିଲେ ମଧ୍ୟ ସେ କୌଣସି ଉତ୍ତର ନ ଦେଇ ପଳାଇ ଯାଇଥିଲେ।
ମ୍ୟାଡ଼ାମ, ମ୍ୟାଡ଼ାମ ଟିକେ ଶୁଣନ୍ତୁ, ଅନ୍ କରିବି, ଅନ୍ କର। ମ୍ୟାଡ଼ାମ, ମ୍ୟାଡ଼ାମ ଟିକେ ଶୁଣନ୍ତୁ। ମ୍ୟାଡ଼ାମ, ମ୍ୟାଡ଼ାମ ଟିକେ ଶୁଣନ୍ତୁ।
ତେବେ ସାହି ଏକ୍ସପୋର୍ଟ ପ୍ରାଇଭେଟ ଲିମିଟେଡ୍ ସଂସ୍ଥା ରାଜ୍ୟ ସରକାରଙ୍କଠାରୁ ଯୁବତୀଙ୍କୁ 45 ଦିନର ସିଲେଇ ପ୍ରଶିକ୍ଷଣ ଦେବା ପରେ ସେମାନଙ୍କୁ ଭୁବନେଶ୍ୱରରେ ଚାକିରି ଦେବା ବଦଳରେ ବେଙ୍ଗାଲୁରୁ ପଠାଇବା ପାଇଁ ବାଧ୍ୟ କରୁଥିଲେ। ହେଲେ ଯୁବତୀମାନେ ବାଙ୍ଗାଲୋର ଯିବାକୁ ମନା କରିବା ସତ୍ତ୍ୱେ ସେମାନଙ୍କୁ ଜୋର ଜବରଦସ୍ତି ପଠାଇବାର ପ୍ରୟାସ କରିଥିଲା ସଂସ୍ଥା। ତେଣୁ ପୁରୁଣା ବାରିପଦାର ନିବାସୀ ଦଶରଥ ପୋଥାଳଙ୍କ ଝିଅ ଭାଗ୍ୟଶ୍ରୀ ପୋଥାଳ ଏହି ଘଟଣା ସମ୍ପର୍କରେ ତାଙ୍କ ପରିବାରବର୍ଗଙ୍କୁ ଜଣାଇବାରୁ ପରିବାର ଲୋକମାନେ ଆସି ଦକ୍ଷତା ବିକାଶ କେନ୍ଦ୍ରର ଅଧିକାରିଣୀ ସ୍ୱପ୍ନାରାଣୀ ପାତ୍ରଙ୍କୁ ପଚାରିବାରୁ ସେ ରାଗତମତମ ହୋଇ ନାଲି ଆଖି ଦେଖାଇବା ସହିତ ପରିବାର ଲୋକଙ୍କୁ କିପରି ବ୍ୟବହାର କରିଥିଲେ ଶୁଣନ୍ତୁ।
ଏଠି ମୋର ଭଉଣୀ ଜଣେ ଅଛନ୍ତି, ତା ନାଁ ଭାଗ୍ୟଶ୍ରୀ ପୁଥାଳ।
କ'ଣ ନାମ ତାଙ୍କର? କ'ଣ ପାଇଁ ଆସିଛନ୍ତି, କ'ଣ ଭଉଣୀ କ'ଣ?
3-4 ଦିନ ତଳେ ଆଜ୍ଞା ହେଉଛି ଭଉଣୀକୁ ନେବା ପାଇଁ ଆସିଥିଲେ, ତାଙ୍କର ଛାଡ଼ିଲେନି ହେଲା କି ଭଉଣୀ ମାନେ ଯେଉଁ ଝିଅ ସେ ଯାଇପାରିବନି ଘରକୁ। ନା କ'ଣ ପାଇଁ ଯାଇପାରିବନି? ନା ତା'ର ବର୍ତ୍ତମାନ ଟ୍ରେନିଂ ପିରିୟଡ଼ କମ୍ପ୍ଲିଟ୍ ହେଉଛି, ତ ଜବ୍ ପ୍ଲେସମେଣ୍ଟ ପାଇଁ ସବୁ ଚାଲିବ ହେଉଛି କାର୍ଯ୍ୟକ୍ରମ, ତ ସିଏ ଯାଇପାରିବନି। ତ ଯାଇପାରିବନି ଯେହେତୁ ସିଏ କହିଲେ ଆମେ କ'ଣ ପାଇଁ ଯାଇପାରିବନି? ନା ତା ଜବ୍ ଦିଆହେବ, ମୁଁ କହୁଛି ଦିଆହେବ ଆପଣଙ୍କର ଭୁବନେଶ୍ୱରରେ ଦିଆହେବ। ସେ ଏମିତି କଥା କହି କହିଲେ ସେ ଯାଇପାରିବନି, ଏବେ ଭୁବନେଶ୍ୱର ଯିବ ସେ। ତାପରେ ଆମେ କହିଲୁ ତ ଭୁବନେଶ୍ୱର ଯିବ ତ ଠିକ୍ ଅଛି, ଆମର ଏଠି କଣ୍ଟାକ୍ଟ ରହିବ, ଝିଅ ଯାଉ। କାଲି ରାତିରେ ଝିଅ ଫୋନ୍ କରି କାନ୍ଦିକି କହୁଛି କି ମୋତେ ଭୁବନେଶ୍ୱର ନୁହେଁ ଆଉ ବାଙ୍ଗାଲୋର ପଠାଉଛନ୍ତି, ମୁଁ ବାଙ୍ଗାଲୋର ଯିବା ପାଇଁ ଚାହୁଁନି, ହେଲା ମୋତେ ଆସିକି ନେଇଯାଉ ଏମାନେ, ନହେଲେ ଆଜି ରାତି 10ଟାରେ ମୋତେ ବାଙ୍ଗାଲୋର ପଠାଇଦେବେ। ଯେହେତୁ ଯେତେ ବାଙ୍ଗାଲୋର ପଠାଇବା କଥା, ଆମେ ଆଜି ସକାଳୁ ଆସି ପହଞ୍ଚିଲୁ। ସକାଳୁ ଆସି ପହଞ୍ଚିଲା ପରେ ଆମେ ସେଠି ଯାଇକି ବସିଲୁ। ବସିଲା ପରେ ସେମାନେ ତାଙ୍କର କ'ଣ କଲେ କି ହେଉଛି ମିସବିହେଭ୍ ଟାଇପ୍ର ହେଉଛି କଥାବାର୍ତ୍ତା କଲେ। କହିଲେ ହେଉଛି ଆପଣମାନେ କିଏ, ଆପଣ କିଏ ଗାର୍ଡ଼ିଆନର? ମୁଁ ଗାର୍ଡ଼ିଆନର ହେଉଛି ମୁଁ ତା ଯିଏ ହେଉଛି ଝିଅର କିଏ? ନା ମୁଁ ଝିଅର ଗାର୍ଡ଼ିଆନ। ନା ଆପଣ କିଏ? ନା ମୁଁ ତା ଭାଇ। ଇଏ କିଏ? ନା ତା ବାପା। ଆଉ ଝିଅକୁ ଛାଡ଼ନ୍ତୁ, ଝିଅ ଘରକୁ ଯିବ। ନା କ'ଣ ପାଇଁ ଝିଅ ଘରକୁ ଯିବ? ଝିଅ ସେମିତି ଯାଇପାରିବନି। ନା କ'ଣ ପାଇଁ ଯିବନି?
ନା ହେଉଛି ତା ତ ଯିବା ପାଇଁ ଇଚ୍ଛା ନାହିଁ, ନା ଆପଣ ଝିଅକୁ ଧରିକି ଆଣନ୍ତୁ। ଦେଖି ମୁଁ ଅଫିସରେ ଥିଲି, ଅଫିସରେ ସେଇ ଡାକିଲି ଭାଗ୍ୟଶ୍ରୀକୁ। ମୁଁ କହିଲି ଆସିଲୁ ଭାଗ୍ୟଶ୍ରୀ, ଏଠି ଠିଆ ହେଲୁ। ନା ତୁ ଯିବୁ କ'ଣ ବାଙ୍ଗାଲୋର? ନା ମୁଁ ଯିବା ପାଇଁ ଚାହୁଁନି, ମୁଁ ଘରକୁ ଯିବି। ତାପରେଠୁ ଷ୍ଟାର୍ଟ ହେଲା ତାଙ୍କର ସବୁ ଯେତିକି ଝଗଡ଼ା ଝଗଡ଼ି ଷ୍ଟାର୍ଟ ହେଲା ଆମ ସହିତ। ଆମକୁ ସେମାନେ ମିସବିହେଭ୍ କଲେ, କହିଲେ ତୁମେ କ'ଣ ଏଇଟା ପାନ ଦୋକାନ ଭାବିଲ ନା, ଆସିବ ପାନ କିଣିବ ନେଇକି ପଳେଇବ, ହେଲା ତ ଏଇଠି ସେମିତି ଯାଇପାରିବନି, ଛେଳି ଗୁହାଳ ଭାବିଲ କି ଏଇଟା? ଏମିତି ତାଙ୍କ ମିସବିହେଭ୍ କଲେ। ମିସବିହେଭ୍ କଲା ପରେ ହଁ ମୁଁ ବସିଥିଲି ଧୀରିକି, ମୁଁ ଆଉ କିଛି କହିଲିନି ତାଙ୍କୁ। ସେମାନେ ଡାଇରେକ୍ଟଲି ଓପନଲି କହିଲେ ଯେ ତୁମର କେତେ ଦମ୍ ଅଛି, ତୁମେ ହେଉଛି ଏଇଠି ଝିଅକୁ ନେଇକି ଯାଇକି ଦେଖାଅ। କ୍ଲିଅରଲି କହିଲେ ତୁମେ ଝିଅକୁ ଏଇଠୁ ନେଇକି ଦେଖାଅ। ମୁଁ ତାପରେ ସିଧା ଗଲି ହେଉଛି ଥାନାକୁ। ଥାନାକୁ ଯାଇକି ହେଉଛି କଥାବାର୍ତ୍ତା ହେଇକି ଆସିଲି। ସେମାନେ କହିଲେ ଗାର୍ଡ଼ିଆନ୍ ଆପଣ? ମୁଁ କହିଲି ହଁ। କହିଲେ ଆଉ କିଏ ଅଛନ୍ତି? ନା ଆଉ 2 3 ଜଣ ଅଛନ୍ତି, ନା ତାଙ୍କୁ ନେଇକି ଆସନ୍ତୁ। ମୁଁ ଦେଖି ସେ 2 3 ଜଣ ନେଇକି ଯାଇକି ଗୋଟେ ଏଫଆଇଆର୍ କରିଛି। ଏଫଆଇଆର୍ କପି ମୋ ପାଖରେ ଅଛି, ହେଲା। ଏଫଆଇଆର୍ ଗୋଟେ ଲେଖିକିନା ଆସିଲେ। ଆସିଲା ପରେ ଆମେ ଏଠି ପହଞ୍ଚିଲା ବେଳକୁ ଆମେ ଏଠି ଭିତରେ ପଶିଗଲେ। ଭିତରେ ପଶିଲା ବେଳକୁ ସିଏ କିସ କଲେ ନା, ଯେଉଁ ଗାର୍ଡ଼ିଆନ୍ ଯେଉଁମାନେ ଏଫଆଇଆର୍ ଲେଖୁଥିଲା, ମୁଁ ତ ପଳେଇ ଆସିଲି ଆଗରେ ଏଇଠିକୁ ଝିଅ ପାଖକୁ। ଝିଅକୁ ଘୋଷାଡ଼ିକି ବାହାରେ ଫିଙ୍ଗିଦେଲେ। ତାର ସବୁ ବହି, ମାନେ ତାର ଯେଉଁ ଯେତିକି ବହି ବସ୍ତାନି ଆଉ ଲଗେଜ୍ ଯେତିକି ସବୁ ନେଇକି ବାହାରେ ଫିଙ୍ଗିଦେଲେ। ଝିଅକୁ ଘୋଷାଡ଼ିକି ବାହାରକୁ ମାରିଦେଲେ ଆଉ ଆମେ ଭିତରେ ରହିଗଲେ। ଭିତରେ ଆମକୁ ତିନିଟା ପିଲା ଥିଲେ, ମୁଁ ଆଉ ଦୁଇଟା ସାଙ୍ଗ। ତାଙ୍କୁ ଆମେ ଆମ ଭିତରେ ଚାବି ମାରିଦେଲେ। ତୁମେ ଏଇଠି ବାହାରି ପାରିବନି, ତୁମେ ଲେଡ଼ିଜ୍ କ୍ୟାମ୍ପସ୍ ଭିତରେ ପଶିଛ, ତୁମକୁ ଲୋକ ଡାକିକି ପିଟା କରିବୁ। ଏବେ ଆମ ଭିତରେ ଲୋକ ଅଛନ୍ତି, ଡାକିକି ପିଟିବୁ, ଏମିତି ସବୁ କଲେ। ଆଉ ପ୍ରଚୁର ମାତ୍ରାରେ ମିସବିହେଭ୍। 6 7ଟା ଲେଡ଼ିଜ୍ ଅଛନ୍ତି, ସଂସ୍ଥାର ନାଁ କିଛି ଜଣା ନାହିଁ। ସେମାନେ ତାଙ୍କର କ'ଣ କିସ କରୁଛନ୍ତି ତାଙ୍କୁ କ୍ଲିଅର୍ କିଛି ସେମାନେ କ୍ଲାରିଫିକେସନ୍ କରୁନାହାନ୍ତି।
ଏଇଟା ଓଡ଼ିଶା ସରକାର।
ତେବେ ଯୁବତୀଙ୍କୁ ପ୍ରଶିକ୍ଷଣ କେନ୍ଦ୍ରରୁ ନ ଛାଡ଼ିବାରୁ ପରିବାର ଲୋକମାନେ ବାରିପଦା ସଦର ଥାନାରେ ଲିଖିତ ଅଭିଯୋଗ କରିବା ପରେ ଛାତ୍ରୀ ଜଣକୁ ଟାଣି ଟାଣି ଗେଟ୍ ବାହାରକୁ ବାହାର କରିଦେଇଥିଲେ। ସେହିପରି ଅନ୍ୟ ଜଣେ ଅଭିଭାବକଙ୍କୁ ମଧ୍ୟ ତାଙ୍କ ଝିଅକୁ ଦେଖା କରିବାକୁ ଛାଡ଼ି ନଥିଲେ କେନ୍ଦ୍ର ପରିଚାଳିକା ମ୍ୟାଡାମ। ପରେ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଦୁଇ ଯୁବତୀଙ୍କୁ ପ୍ରଶିକ୍ଷଣ କେନ୍ଦ୍ରରୁ ଉଦ୍ଧାର କରିଥିଲେ, ଯେଉଁ ଘଟଣାକୁ ନେଇ ସେଠାରେ ଉତ୍ତେଜନା ପ୍ରକାଶ ପାଇଥିଲା।
ସିଂ ହେଉଛି ନା, ଛୁଆକୁ ମୁଁ ନେଇତେ ଆସିଛି।
ତୁମ ଛୁଆ ନାଁ?
ରାନୀ ସିଂ।
କ'ଣ ହେଇଛି ଘଟଣା?
ଘଟଣା ହେଉଛି ନା, ମୁଁ ଛୁଆକୁ ନେଇତେ ଆସିଛି ଯେ ମୁଁ ଘରକୁ ନେଇକି ଯିମି। ମ୍ୟାଡ଼ାମ୍ କହୁଛନ୍ତି ଯେ ମୁଁ ଛାଡ଼ିବିନି, ଛୁଆକୁ କେମିତି ନେଉଛ ତୁମେ ନିଅ, ହେଲା, ମୁଁ ଜମା ଛାଡ଼ିବିନି। ଆଉ ହେଉଛି ନା, ମ୍ୟାଡ଼ାମ୍ କହିଲେ କେ ପୋଲିସ ବାଲାକୁ ତୁମେ ଡାକୁଛ ଡାକ, ହେଲା।
ହେଲେ ବି ଛାଡ଼ିବେ?
ନା, ହେଲେ ବି ଛାଡ଼ୁନାହାନ୍ତି ଆଉ ରୁମ୍ ଭିତରକୁ ବି ଯାଇତେ ଦେଉନାହାନ୍ତି ଆମତେ।
କାହିଁକି? ଆପଣଙ୍କ ଛୁଆ ଆପଣ ଦେଖା କରିପାରିବେନି?
ବାହାରକୁ ଆସିଥିଲେ, ଛୁଆ ବାହାରକୁ ଆସିଥିଲେ। ବାହାରକୁ ଆସିକି ସେ ଭିତରକୁ ଗଲେ। ଦେଇକି ମୁଁ କହିନି ଓ ତାହେଲେ ବେଡ଼ିଂ ପଟାକା ବାନ୍ଧିଦେ। ସେ ମ୍ୟାଡ଼ାମ୍ କହୁଛନ୍ତି ଭିତରକୁ ଯାଇପାରିବନି ଆପଣ, ହେଲେ।
ତାପରେ ସେତେବେଳଠୁ ଆପଣଙ୍କୁ ଛାଡ଼ୁନାହାନ୍ତି?
ନା, ଛାଡ଼ୁନାହାନ୍ତି।
ମୟୂରଭଞ୍ଜ ଜିଲ୍ଲା ବାରିପଦାରୁ ଦୀପକ ପାଣିଗ୍ରାହୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।